ଯୋଗୁ ସରକାର ବଦନାମ ହେଉଛନ୍ତି, ତମ ଯୋଗୁ। ଆରେ ତମର କଥାବାର୍ତ୍ତା କିଛି ବ୍ୟବହାର ହିଁ ଠିକ୍ ନାହିଁ କି ମୋ ପିଲା କାନ୍ଦୁଛି, ରାହା ଛାଡ଼ିଲାଣି, ଆପଣ ଟିକେ ରହିଯାଆନ୍ତୁ, ତାପରେ ଦେବେ। ତମେ କ'ଣ ଏତେ ବାର୍ତ୍ତା, ଏତେ କଥାବାର୍ତ୍ତା ମୋତେ କଲ ନା? ତମ ଯୋଗୁ ତମ ଟିମ୍ ବଦନାମ ହେଉଛନ୍ତି, ତମ ଯୋଗୁ ସେ ଅଙ୍ଗନବାଡ଼ି ଜିନିଷ, ସେ ଜାଗାଟା ହିଁ ବଦନାମ ହେଉଛି। ଆରେ ଦେଖ, ଏମିତିଆ ଡକ୍ଟର ଅଛନ୍ତି, ପିଲାଙ୍କୁ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଦେବେ, କିଛି ଜଣା ହିଁ ପଡ଼ିବନି, ପିଲାମାନେ କାନ୍ଦିବେନି ବି। ଆଉ ତମେ ଯେଉଁ ଭଳିଆ ରଙ୍ଗ ଗୁଡ଼ କାଢ଼ୁଛ ନା, ତମର ଯେଉଁ ଘର କଳି ଆଣିକି ଯେଉଁ ଏଠି ଆମ ଉପରେ ଝାଡ଼ୁଛ ନା, ସେଇଟା ଝାଡ଼ିବନି। ସେଇଠି ସମସ୍ତେ ଦିଦିମାନେ ମୋତେ ବୁଝେଇଲେ ବୋଲି ମୁଁ ଚୁପ୍ ରହି। ସୁଧୁରି ଯାଆନ୍ତୁ, ଯଦି ନ ସୁଧୁରିବେ, ମୁଁ ନୁହଁ ଆଉ କାହା ହାବୁଡ଼ରେ ପଡ଼ିଲେ ଅବସ୍ଥା ଆପଣଙ୍କର ଖରାପ ହେବ। ଆଉ ଏଇଟା କମ୍ପ୍ଲେନ୍ ବେଶୀ ବାଟ ମୁଁ ଯଦି ମାନେ କମ୍ପ୍ଲେନ୍ ନେବାକୁ ବେଶୀ ସମୟ ଲାଗିବନି ମୋତେ, ଠିକ୍ ଅଛି? ସେଥିପାଇଁ ନ୍ୟାୟରେ ରୁହ, ଠିକ୍ ସେ କାମ କର ଭାଇ। ଏ ସତରେ ଇଏ ଉଡ଼ି ପାରୁନି ବୋଧେ।
ଶୁଣୁଛି, ଶୁଣୁଛି।
ଆମ ରୂପା ଭଳିଆ ଆଜି ଗାଁ ଲିଙ୍ଗରାଜ ମନ୍ଦିର ଭଳିଆ ଓଡ଼ିଶା ସାରା କୋଉଠି ଏତିକି ଭିଡ଼ ବହୁତ ହେଲାଣି।
କେତେ 200 ଟଙ୍କା, 300 ଟଙ୍କା।
ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଜଗନ୍ନାଥଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଏତେ ଜୋରେ ମୋ ପୁଅ କାନ୍ଦୁଛି କ'ଣ ପାଇଁ? କାରଣ ସେ ଶୋଇଥିଲା, ତାକୁ ଉଠା ହେଇଛି ଏବେ, କାରଣ ତାର ଆଜି ହେଉଛି ଆଉ ଗୋଟେ ଭ୍ୟାକ୍ସିନ୍ ଦିଆହେବ। ଓ ନାଇଁ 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 ନାଇଁ। ତ ସମସ୍ତଙ୍କୁ ଆମ ଦୁଇ ଜଣଙ୍କ ତରଫରୁ, ଆମ ଫ୍ୟାମିଲି ତରଫରୁ, ବଜରଙ୍ଗୀ ତରଫରୁ ମହାଶିବରାତ୍ରି, ହାପି ଶିବରାତ୍ରି। ତ ଆପଣମାନେ ଯାହା ବି ସବୁ ଠାକୁରଙ୍କ ପାଖରେ ରଖିଛନ୍ତି, ଆପଣଙ୍କର ଇଏ ସବୁ ଜିନିଷ ଆପଣଙ୍କର ଫୁଲଫିଲ୍ ହେବ, ଆପଣମାନେ ସକ୍ସେସ୍ ହୁଅନ୍ତୁ। ଆଉ ଆମେ ବି ହେଉଛୁ, ଆଉ ବଡ଼ମାନେ ଆମକୁ ଆଶୀର୍ବାଦ ଦିଅନ୍ତୁ। ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ ହେଇଗଲା ଜୋରେ ଜୋରେ ଜୋରେ। ମୋ ପିଲା କେମିତି ଶୋଇଛି, ଆଁ କେତେ ନିଦ ସେତିକି ଦେଖି। ଆମୁ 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 ଆମୁ, ଓ ହୋ।
ଗଦ ଖାଇବାକୁ ତାକୁ ଇଚ୍ଛା ନାହିଁ।
ହଁ।
ଚା ହଇଲା ରେ ଧନ, ଆମ ପୁଅ କାହାକୁ ଦୃଷ୍ଟି କରିବେ।
ଚାଲ, ନୂଆ ଜୋତା। ତମ ଫୋନଟା ରହିଲା।
ନେଇକି ଆସ, OTP କାଳେ ମାଗିବେ।
ଚାଲ, OTP କ'ଣ ମାଗିବେ ବା?
1500 ଟଙ୍କା ଆସିବା କଥା, ଏଟା ଆଇଲାନି ଅଙ୍କଲ।
ହଁ, ଛାଡ଼, ସେମାନଙ୍କୁ ଆଉ ଜଗିକି ରହୁଛେ। ଲଗେଇଦଉନୁ।
ଗୋବର ଏଠି ନାହିଁ।
ହଁ।
ନାହିଁ, ଏଇଟା ସବୁ ଶୁଖି ଶୁଖି।
ସିଆଡ଼େ କ'ଣ ପାଇଁ ଯାଉଛ? ଖରାକୁ ନିଅନି, ଯ ଯ। ଏଇ ପାଖରେ ନାହିଁ କିଛି, ଦେଖିକି ଟିକେ ନାକୁ। ଧନ।
ସେଟା ମୁଁ ଦେଖେଇବନି ଯଦି ମୁଁ
ହାତ ଲୁଚେଇଛି। ହଁ, କାଇଁ କାଇଁ କାଇଁ? ଶୁଆ ଦେଖ, ଥର ଶୁଆ ଦେଖ କେମିତି। ଧନ, ଉଠି ପଡ଼, ନହେଲେ ସେମାନେ ଦେବେନି ଧନ। ଓ।
ଶୋଉନଥିବ କେବେ, କୁଆଡ଼େ ଗୋଟେ ବାହାରକୁ ଗଲା ଥିବାର ଥିବ, ସେ ଶୋଇବ।
ହଉ ଛାଡ଼, ଚାଲ। ସିଏ ଉଠିବନି, ସିଏ ତାର ଶୋଇଛି, ଜମାରୁ ଉଠିବାରେ ହିଁ ନାହିଁ। ତା ମା ତାକୁ ଧରିକି ବଇଛି। ତ ଏଇଟା ରୁ ଏମିତି କରନି। ଇଣ୍ଡିଆ ଷ୍ଟାର୍ଟ ହେଇଗଲାଣି। ୟାକୁ ଟିକେ ବାହାରୁ ଧରିକି ପଳେଇ ଯାଇଛି, ଗାଡ଼ି ଉପରେ ବସିଛି ପୁଅ। ଏ ଦେଖିଲୁ, ଏଇଟା କିଏ? ଏଇଟା ବାବା କାଇଁ? ମୋ ଧନ କାଇଁ? ମୋ ବଜରଙ୍ଗୀ କାଇଁ? କାଇଁ ବଜରଙ୍ଗୀ? ତାକୁ ଭ୍ୟାକ୍ସିନ୍ ଦିଆ ହେଇନି, ମିଛରେ କାନ୍ଦିବା ଷ୍ଟାର୍ଟ କରିଦେଲାଣି। ଭ୍ୟାକ୍ସିନ୍ ସରିଗଲା ପରେ ଏଇଠି ଫୋଡ଼ି ଦେଇଛି। ଆଠଥର ଶଳା ଫୋଡ଼ିଥିଲା, ମୋର ଖରାପ ହେଇଗଲା ଶଳା। ଏତେ ଥାର୍ଡ଼ କ୍ଲାସ୍ ସେ ଦିଦି, ମୁଁ କହିଦେଉଛି ସମସ୍ତଙ୍କୁ, ସୋସିଆଲ ମିଡ଼ିଆରେ କହୁଛି। ଆମେ ଯାଇଥିଲୁ ଆମର ଏଇ ପାଖରେ ଅଙ୍ଗନବାଡ଼ିକି, ଅଙ୍ଗନବାଡ଼ିର ଦିଦି ସମସ୍ତେ ବହୁତ ବଢ଼ିଆ।
ଯିଏ ଭ୍ୟାକ୍ସିନ୍ ଦେଇ ଆସିଛନ୍ତି, ସିଏ ଏତେ ଥାର୍ଡ଼ କ୍ଲାସ୍ ଲୋକ, ମାନେ ଯେଉଁଠି ମୁଁ ନ୍ୟାୟ ପାଇଁ ଛିଡ଼ା ହେଲି ନା, ସେଇଠି ଜଣା ମୋତେ ଭୁଲ ବୁଝିଲେ। ସେମିତି ମେଡ଼ିକାଲରେ ଥରେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୋତେ ଭିଡ଼ିଓ କାଟିବାକୁ ପଡ଼ିଥିଲା, କାରଣ ପିଲାର ଡେଲିଭରି ଥିଲା। ଏବେ ସେମିତି ଅଙ୍ଗନବାଡ଼ିରେ ସେଇଭଳିଆ ତମ ଯୋଗୁଁ ମୁଁ କହୁଛି, ସେ ଯେଉଁ ଦିଦି, ତମେ ଦେଖୁଛ ଭିଡ଼ିଓ ଯଦି, ଯେଉଁ ତମେ ଭ୍ୟାକ୍ସିନ୍ ଦେଉଥିଲ, ତମ ଯୋଗୁଁ ସରକାର ବଦନାମ ହେଉଛନ୍ତି, ତମ ଯୋଗୁଁ। ଆରେ ତମର କଥାବାର୍ତ୍ତା କିଛି ବ୍ୟବହାର ହିଁ ଠିକ୍ ନାହିଁ ପରା। ଆମେ ତମକୁ କ'ଣ ପଚାରିଲୁ? ତମକୁ ରଶ୍ମି ପଚାରିଲେ କି ଆଉ ଦିଦି, ଆଉ ଭ୍ୟାକ୍ସିନ୍ କେତେଟା ଅଛି, ଗୋଟେ ନା ଦୁଇଟା ଦିଆହେବ ନା କ'ଣ? କହିଲେ ଆପଣ ନା ତୋ ମୁହଁ ଦେଖିକି ମୁଁ କ'ଣ କହିବି? ତୋ ଖାତା ଦେଖିକି କହିବି ନା? ତୁ କ'ଣ ମୋ ବୋପା, ତୋ ମୋ ମୁହଁ ଦେଖିକି କହିବୁ? ଆରେ ନିଜେ ଇଜ୍ଜତ ଦେଲେ ସିନା ଇଜ୍ଜତ ପାଇବୁ। ସେତିକି ତ ଛାଡ଼। ତାପରେ ଭାଇ କ'ଣ ହେଲା, ମାନେ ମୁଁ ବାହାରେ ଛିଡ଼ା ହେଇଥିଲି, ପୁଅ ଜୋରେ କାନ୍ଦିଲା, ମୁଁ ଭିତରକୁ ଗଲି। ଭିତରକୁ ଗଲା ପରେ ପୁଅର ପୁରା ରାହା ଛାଡ଼ିଲାଣି। ସେ ମାନେ ଗୋଟେ ପିଲା କାନ୍ଦି କାନ୍ଦି, ହଁ, ବାହାରେ ହିଁ ଛିଡ଼ା ହେଉଛି, ଭିତରକୁ ତ ଯାଇନି ନା। ଗୋଟେ ପିଲା ରାହା ଛାଡ଼ିକି କାନ୍ଦୁଛି, ତମେ ସେଇ ଟାଇମ୍ରେ କେମିତି ଭ୍ୟାକ୍ସିନ୍ ଦେବାକୁ ଯାଉଛ? ମୁଁ ସେଇ ଟାଇମ୍ରେ କହିଲି କି ଦିଦି, ଆପଣ ଟିକେ ରୁହନ୍ତୁ, ଦିଦି, ଆପଣ ଟିକେ ରୁହନ୍ତୁ, ଆଉ ମୁଁ ଭ୍ୟାକ୍ସିନ୍ଟା ଟିକେ ପୁଅ କାନ୍ଦ ସରିଯାଉ ଭ୍ୟାକ୍ସିନ୍। ନା ତମେ ମୋତେ ଇନଷ୍ଟ୍ରକ୍ସନ୍ ବତେଇବ, ତମେ ମୋତେ କଦଳୀ କରିବ, ତ ତୁ ଏଇଠୁ ଗେଟ୍ ଆଉଟ୍, ତମେ ଏଇଠୁ ବାହାର। ଆରେ ତୁ କିଏ ଏବେ ମୋତେ ବାହାର କରିବୁ ଶଳା ମୋ ଜାଗାରୁ? ହଁ, ତତେ ମୁଁ କହିଲି କି ମୋ ପିଲା କାନ୍ଦୁଛି, ରାହା ଛାଡ଼ିଲାଣି, ଆପଣ ଟିକେ ରହିଯାଆନ୍ତୁ, ତାପରେ ଦେବେ। ତମେ କ'ଣ ଏତେ ବାଟ ଏତେ କଥାବାର୍ତ୍ତା ମୋତେ କଲ? ନା ତମ ଯୋଗୁଁ ତମ ଟିମ୍ ବଦନାମ ହେଉଛନ୍ତି, ତମ ଯୋଗୁଁ ସେ ଅଙ୍ଗନବାଡ଼ି ଜିନିଷ ସେ ଜାଗାଟା ହିଁ ବଦନାମ ହେଉଛି। ଆରେ ଦେଖ, ଏମିତିଆ ଡକ୍ଟର ଅଛନ୍ତି, ପିଲାଙ୍କୁ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଦେବେ, କିଛି ଜଣା ହିଁ ପଡ଼ିବନି, ପିଲାମାନେ କାନ୍ଦିବେନି ବି। ଆଉ ତମେ ଯେଉଁ ଭଳିଆ ରଙ୍ଗ ଗୁଡ଼ କାଢ଼ୁଛ ନା, ତମର ଯେଉଁ ଘର କଳି ଆଣିକି ଯେଉଁ ଏଠି ଆମ ଉପରେ ଝାଡ଼ୁଛ ନା, ସେଇଟା ଝାଡ଼ିବନି। ସେଇଠି ସମସ୍ତେ ଦିଦିମାନେ ମୋତେ ବୁଝେଇଲେ ବୋଲି ମୁଁ ଚୁପ୍ ରହିଲି, ଠିକ୍ ଅଛି। ଆଉ ସେ ଆଉ ଯଦି ମୋ ଜାଗାରେ କିଏ ହେଇଥାନ୍ତା ନା, ତମ ଅବସ୍ଥା କ'ଣ ହେଇଥାନ୍ତା ତମେ ଜାଣିନ। ଆଉ ପ୍ରଥମ କହିଦେଲି, ଏଥରକ ସୁଧୁରି ଯାଅ, ସେକେଣ୍ଡ ଟାଇମ୍ ସୁଧୁରିକି କାମ କର। ଆଉ ଯେଉଁ ଆସୁଛନ୍ତି ଗାଁ ଜାଗାରୁ ଯେଉଁ ଆସୁଛନ୍ତି, ସେମାନଙ୍କୁ ଯେଉଁ ତୁ ତା ବେ ବା, ସେମାନେ ତମ ବୋପାର ଖାଉନାହାନ୍ତି କି ତମର ଖାଉନାହାନ୍ତି। ତମେ ତୁ ତା ବେ ବା କରି କଥାବାର୍ତ୍ତା କରିବ, ଠିକ୍ ଅଛି। ଆଉ ଆମେ ବି ତମର ଖାଇନୁ କି ତମେ ମୋତେ ପୋଷୁନ, ବୁଝିଲ? ତମେ ତମ କାମ କରି ଆସିଛ, ଆମେ ଆମ କାମ ପାଇବା ପାଇଁ ଯାଇଛୁ। ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯାଇଛୁ କି ନାଇଁ, ଗଭର୍ଣ୍ଣମେଣ୍ଟ ଗୋଟେ ଯେହେତୁ ଅଙ୍ଗନବାଡ଼ି ସବୁଆଡ଼େ ଇଏ ହେଉଛି। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି ଭାଇ, ବେଶୀ କହିଲେ ବେଶୀ ଖରାପ। ମୁଁ ଚାହିଁଥିଲେ ଭିଡ଼ିଓ କରିପାରିଥାନ୍ତି, ଚାହିଁଥିଲେ ସୋସିଆଲ ମିଡ଼ିଆରେ ଦେଖେଇ ପାରିଥାନ୍ତି, କିନ୍ତୁ ମୁଁ ସେଗୁଡ଼ା କଲିନି ଏଥିପାଇଁ କି ମୋ ପିଲାର ଭବିଷ୍ୟତ ପାଇଁ, ଠିକ୍ ଅଛି। ତମ ନାଁ ବି ମୁଁ ନଉନି, ତମ ନାଁ ବି ନଉନି, କିଛି ନଉନି, ଖାଲି ଏତିକି କହୁଛି, ଯଦି ଭିଡ଼ିଓ ତମ ପାଖକୁ ଯାଉଛି, ମୁଁ ଜାଣିଛି ମୁଁ ପଠେଇବି, ତମ ପାଖକୁ ଯିବ ଏକା, ସେଥିପାଇଁ ତମେ ସୁଧୁରି କାମ କର, ଠିକ୍ ଅଛି। ମୁଁ ଜାଣିକି ନାଁ ନଉନି, କାରଣ ବିଶ୍ୱାସ ନାହିଁ ତମମାନଙ୍କ ଉପରେ। ମାନେ ଏତେ ଥାର୍ଡ଼ କ୍ଲାସ୍ ଭାଇ, ବିଲିଭ୍ କରନ୍ତୁ ସାଙ୍ଗମାନେ, ଏତେ ସାରା ଡକ୍ଟର ଅଛନ୍ତି ମାନେ ଆମର ଇଣ୍ଡିଆରେ କି ଯେଉଁଠି ବି, ପିଲାଙ୍କୁ ମାନେ ଇଞ୍ଜେକ୍ସନ୍ ଦେଉଥିବେ କେତେ ସୁନ୍ଦର ଭାବରେ, ସିଏ ଖାଲି ଚିଡ଼ଚିଡ଼ି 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 ଚିଡ଼ଚିଡ଼ି। ଆବେ ଆମେ ତମର କ'ଣ କରୁଛୁ? ତୁ ସରକାରରୁ ପଇସା ନେବୁ, ସରକାରର ପଇସା ନେଇକି ତୁ ଶଳା ଆମକୁ ଇଏ କରିବୁ? କାମ ଠିକ୍ ସେ କର, ବ୍ୟବହାର ଠିକ୍ ସେ କରିବ, ବ୍ୟବହାର ଠିକ୍ ସେ ପାଇବ। ଆଉ ସବୁ ଜାଗାରେ ସେମିତି ମେଡ଼ିକାଲରେ ମୋର ପ୍ରୋବ୍ଲେମ୍ ହେଇଥିଲା, ଭିଡ଼ିଓ ଛାଡ଼ିଥିଲି, ଭିଡ଼ିଓ ଭାଇରାଲ ହେଲା, ସମସ୍ତେ ବହୁତ ହି ବଢ଼ିଆ ମୋର କଲେ। ଆଉ ଅଙ୍ଗନବାଡ଼ି ଦିଦି ତ ମୁଁ କହିଦେଉଛି, ଅଙ୍ଗନବାଡ଼ି ଦିଦି ତ ନୁହଁ, ତମେ ଯେଉଁ ଆସିଛ ଭ୍ୟାକ୍ସିନ୍ ଦେବାକୁ, ତମ କ'ଣ କୁହନ୍ତି ମୁଁ ଜାଣିନି, କହିଦେଉଛି। ପ୍ରଥମ କଥା, ନିଜ ଘରର ରାଗ, ନିଜ ଘରର ଦୋଷ ଘରେ ରଖିକି ତମେ ଫିଲ୍ଡ ଉପରକୁ ଆସୁଛ, ଠିକ୍ ସେ କାମ କରିବ। ଆଉ ଜଣେ ଯେଉଁ ଆପଣଙ୍କ ସହିତ ଦିଦି ଥିଲେ, ରହୁଲ କାହିଁ ଲାଗିଛ? ଆଉ ଜଣେ ଯେଉଁ ଆପଣଙ୍କ ସହିତ ଆସିକି ଥିଲେ, ସିଏ ବହୁତ ହି ବଢ଼ିଆ। ଯେଉଁ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିକି ଆସିଥିଲେ, ଯେଉଁ ୟୁନିଫର୍ମରେ ଥିଲେ, ସିଏ ବହୁତ ଭଲ। ଆପଣ ତ ବିନା ୟୁନିଫର୍ମରେ ଥିଲେ, ଛାଡ଼ନ୍ତୁ, ସେଇଟା ଆପଣଙ୍କୁ ତ ଜଣାପଡ଼ିବନି। ଯିଏ ୟୁନିଫର୍ମରେ ଥିଲେ ସିଏ ବହୁତ ହି ଭଲ, ତାଙ୍କର କଥାବାର୍ତ୍ତା। ସିଏ ଆପଣଙ୍କର ମାନେ ଆପଣଙ୍କ ସହ ଆସୁଛନ୍ତି କାମ ଶିଖିବା ପାଇଁ, ଆପଣ ତ ଶିଖଉନାହାନ୍ତି, ମୁଁ ଜାଣିଛି ଏଇଟା, କିନ୍ତୁ ସେ ବହୁତ ହି ବଢ଼ିଆ। ତ ସେଥିପାଇଁ ସୁଧୁରି ଯାଆନ୍ତୁ। ଯଦି ନ ସୁଧୁରିବେ, ମୁଁ ନୁହଁ ଆଉ କାହା ହାବୁଡ଼ରେ ପଡ଼ିଲେ ଅବସ୍ଥା ଆପଣଙ୍କର ଖରାପ ହେବ। ଆଉ ଏଇଟା କମ୍ପ୍ଲେନ୍ ବେଶୀ ବାଟ ମୁଁ ଯଦି ମାନେ କମ୍ପ୍ଲେନ୍ ନେବାକୁ ବେଶୀ ସମୟ ଲାଗିବନି ମୋତେ, ଠିକ୍ ଅଛି। ସେଥିପାଇଁ ନ୍ୟାୟରେ ରୁହ, ଠିକ୍ ସେ କାମ କର ଭାଇ। ଜଣେ ମ୍ୟାଡ଼ାମ୍ ଥିଲେ, ସେ ପ୍ରେଗନେଣ୍ଟ ଥିଲେ, ମାନେ ରଶ୍ମି ଯେତେବେଳେ ପ୍ରେଗନେଣ୍ଟ ଥିଲେ, ସିଏ ବି ପ୍ରେଗନେଣ୍ଟ ଥିଲେ। ବିଶ୍ୱାସ କରନ୍ତୁ, ସେ ମ୍ୟାମ୍ କେତେ ଭଲ ଆପଣଙ୍କୁ କହିପାରିବିନି। ପ୍ରେଗନେଣ୍ଟରେ ଥାଇକି ବ୍ୟବହାର, ଆଚରଣ ସବୁ ଜିନିଷ ବହୁତ ବଢ଼ିଆ, ପିଲାଙ୍କୁ ବହୁତ ବଢ଼ିଆ ସେ ଗେଲ କରି ଦେଉଛନ୍ତି। ଆଉ ତୁ ଗୋଟେ ଆସିଛୁ ଶଳା, ନିଜର ତୋର ଓକାତ ନଥିବ, ତୁ ଆସିକି ଶଳା ଇଆଡ଼ୁ ସିଆଡ଼ୁ ଆମମାନଙ୍କ ସହିତ କରୁଛୁ। ଫାଷ୍ଟ ଶିଖେ, ସେ ମ୍ୟାଡ଼ାମଙ୍କଠୁ ଶିଖେ, ତାପରେ ଯାଇକି ତୁ ଜାଣିପାରିବୁ। ଆମେ ଦୁଇ ଜଣ ବାହାରି ଗଲୁ, ଏବେ ଚାଲିଲୁ ମନ୍ଦିର। କେତେବେଳୁ ଯିବା କଥା? 6ଟା 7ଟାରେ ଯିବା କଥା, ଲେଟ୍ ହେଇଗଲା, ଛାଡ଼। Very good. ମୋ ପୁଅ ଶୋଇଛି ସିଆଡ଼େ। ଚାଲ ମନ୍ଦିର ଯିବା, ଟିକେ ଦର୍ଶନ କରିବା, କେମିତି କ'ଣ ଆମ ମନ୍ଦିର ସଜା ହେଇଛି, କ'ଣ ହେଇଛି ଦେଖିବା, ଚାଲ। ଫାଇନାଲି ଆମେ ଆସିକି ଏବେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ଏବେ ମଙ୍ଗଳା ମନ୍ଦିରରେ ଆମେ ଦୀପ ଲଗାଉଛୁ। ପ୍ରବଳରୁ ପ୍ରବଳରୁ ପ୍ରବଳ ଗହଳି ଅଛନ୍ତି। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଆପଣ। ଭିତରକୁ ଯାଇ ଦେଖାଉଛି ଗହଳି। ଲଗେଇଦିଅ ସେଇଠି, ରଖ, ହାତ ଦେଖିକି ରଖ। ଫୁଲବାଣୀର ନୂଆ ବିମଳା ମନ୍ଦିର, ଏପଟେ ହନୁମାନ ମନ୍ଦିର। ଚାଲ।
ଏଇଟା 25ଟା ହେଲା ନା?
ହୁଁ। ହଁ, ଦେଖୁନ ତ, ଆଗ ଅପେକ୍ଷା ଗହଳି ଅବଶ୍ୟ କ'ଣ ପାଇଁ ଏଥିପାଇଁ କମ୍ ଲାଗୁଛି, ବହୁତ ସ୍ପେସ୍ ହେଇଯାଇଛି ଆଉ ପୁରା ଆରାମସେ ଫ୍ରିଲି ବୁଲି ହେଉଛି। ଏପଟେ ବି ଛୋଟ ଛୋଟ ମନ୍ଦିର ଯାକ ହେଇଛି ନାଇଁ? ଏଇଟା ଆମ ଗଣେଶ ମନ୍ଦିର। ସରସ୍ୱତୀ।
ନା।
ତ ତମକୁ ରଶ୍ମି କେମିତି ଲାଗୁଛି?
ନୂଆ ମନ୍ଦିର ନା, ବିମଳା ମନ୍ଦିର?
ହଁ, ଇଏ ମହାପ୍ରଭୁଙ୍କ ନାଁ ଲେଖିନାହାନ୍ତି।
ଆରେ ଗଣେଶ।
ଗଣେଶ ନୁହଁ ସିଏ, ହେତ୍, ସବୁ ଠାକୁର।
ନୃସିଂହ ଠାକୁର କି କୋଉଟା? ନୃସିଂହ ଠାକୁର ଭଳିଆ ଦେଖ।
ନା, ନୃସିଂହ ସେପଟେ ଗଲେ। ଏଠି ଲେଖା ହେଇନି କିଛି ପ୍ରଭୁ।
ଲେଖା ହବ ବୋଧେ।
ହଁ, ଚାଲ। ଚାଲ। ଭାଇ, କେତେ ଗହଳି! ଲିଙ୍ଗରାଜ ମନ୍ଦିର ଭଳିଆ ଓଡ଼ିଶା ସାରା କୋଉଠି ଭିଡ଼ ନାହିଁ। ଏତିକି ଭିଡ଼ ବହୁତ ହେଲାଣି।
ଟିକେ 200 ଟଙ୍କା, 300 ଟଙ୍କା।
ହଁ, ଲିଙ୍ଗରାଜ ମନ୍ଦିର ସବୁ ମାନେ ବହୁତ ପୁରୁଣା।
ଲିଙ୍ଗରାଜ ପୁରୀ ପୁରା ଅଲଗା।
ତୋ ପାଇଁ ତ ଏଠି କିଛି ମିଳୁନି। ଦେବି କ'ଣ? ବିସ୍କେଟ୍ ନାହିଁ।
ଦୀପ ଜାଳିବ।
ତମେ ଅଛ ନା, ତମେ ଭଗବାନଙ୍କୁ ଡାକିଦିଅ ମୋ ପାଇଁ। ତ ରଶ୍ମିଙ୍କର ବହୁତ ଦିନର ଇଚ୍ଛା ଥିଲା କି ସେ ସାଇ ମନ୍ଦିର ଆସିବେ, ମୁଁ ଆଣିପାରିନଥିଲି ବ୍ୟସ୍ତତା ଭିତରେ। ତ ଆଜି ସେ ପଳେଇ ଆସିଲେ ବହୁତ ଦିନ ପରେ।
ଆସିଲି ଆସିଲି, ପୁଣି ଶିବରାତ୍ରି ଦିନ ଆସିଲି।
ବହୁତ ଭଲ ନା?
ମାସେ ହେଲାଣି କୋଉଠି ଆସିବି?
ଚାଲ।
ମୋ ପିଲା ହେଲାଠୁ କହୁଛି ମୁଁ ବି ଆସିବି।
ଚାଲ। ତ ତାଙ୍କର ବହୁତ ଦିନର ଖ୍ୱାଇଶ ପୂରଣ ହେଲା। ଦେଖନ୍ତୁ କେତେ ବଢ଼ିଆ ଅଛି। ଏ ସତରେ ଇଏ କ'ଣ ଉଡ଼ି ପାରୁନି ବୋଧେ?
ଶୁଣୁଛି, ଶୁଣୁଛି।
ଆମ ରୂପା ଭଳିଆ ହେଇଛି ଗାଁରେ।
ରୂପା ଭଳିଆ ନା? ସିଏ ଡାକୁଛି, କିନ୍ତୁ ଇଏ ଡାକୁନି ତ କାଇଁ।
ଆ।
ସାଇ ବାବା।
ତାକୁ ଦେଲ ମିଠା ସେଇଠୁ।
ସାଇନାଥ।
ମିଠା ମିଠା ଟିକେ ଦେଲ ସେଇଠୁ।
ନାଇଁ, ମିଠା ଖାଇବନି।
ତ ଭଲସେ ଭଲସେ ସବୁ ଦର୍ଶନ ହେଇଗଲା। ଏବେ କିଛି ବାହାରକୁ ଆଉ ରହିହେବନି, ଚାଲ ପଳେଇବା। ଆଉ ପୁଅ କାନ୍ଦିବ ନହେଲେ। ଯାହା ହଉ, ସବୁ ଦର୍ଶନ ଭଲସେ ହେଇଗଲା ନାଇଁ? ତମର ବି ଇଚ୍ଛା ଥିଲା, ତମେ ବି ପଳେଇ ଆସିଲ।
ପଳେଇଲି ଟିକେ ସମସ୍ତିକି ଆମେ।
ବର୍ଷ ପରେ କ୍ୟାଫେକୁ ଆମେ ଆସିଛୁ। ମାନେ ମୋର କଲେଜ ଟାଇମ୍ଟା ପୁରା ଟୋଟାଲି କ୍ୟାଫେରେ ଯାଇଛି।
ତାପରେ ବି ବହୁତ ଦିନ ପରେ ଆମେ ମାନେ ଟିକେ
ମାନେ ଇଏ ତ ଥରେ ଖଣ୍ଡେ ଆସିଛନ୍ତି, ତାପରେ ବହୁତ ଦିନ ପରେ ବି ଆମେ ଆଜି ଆସିକି
ନିଜକୁ ନିଜକୁ ଟାଇମ୍ ଦେଇପାରୁଛୁ ପୁଣି ଶିବରାତ୍ରି ଦିନ।
ଶିବରାତ୍ରି ଦିନ, ରାଇଟ୍।
ପୁଅ ଆଇଲାଠୁ ତ ପୁରା ବ୍ୟସ୍ତରେ ଆମେ କୁଆଡ଼େ
ପୁରା ବିଜି। ଆଜି ମମି ପୁଅକୁ ଧରିଛନ୍ତି ତ ଆମେ ପଳେଇ ଆସିଛୁ। କଲେଜ ଟାଇମ୍ରେ ଯେତିକ ସବୁ କାମ ସବୁ ଏଇଠି ହେଉଥିଲା। କଲେଜ ପରେ ଏଇଠି, ଟ୍ୟୁସନ୍ ପରେ ଏଇଠି, ସବୁ ଏଇଠି। ପୁରା ଅସମ ୟାର, ଦିଲ ଖୁସି ହେଇଗଲା ଆଜି।
ମୋ ମନ ବି ଆଜି ଖୁସି, ମୁଁ ଏତେ ଦିନ ବାଦରେ ମୋ ସ୍ୱାମୀ ସହିତ ଆସିକି ମୋମୋ
ତାପରେ ମୁଁ ସେତେ ଆସିକି ଆଉ ଜଣେ କିଏ ମୋ ପାଖରେ ବସିଥିଲା, ଏବେ ଆଉ ଜଣେ।
ମାନେ କହିବାରେ ବନିଲା ତ ମତେ ବହୁତ।
ସେଇ ଜାଗାରେ ଆମେ ସମସ୍ତେ ସବୁବେଳେ ବସୁ। ମାନେ ଆମେ ପୁଅମାନେ ଆସିକି ସବୁ ଆଗ ସବୁ ଅର୍ଡ଼ର ଦେଇ ଦେଇଥିବୁ, ହେଲା। ପଇସା କଲେକ୍ସନ୍ ହେଇଥିବ, ପଇସା କଲେକ୍ସନ୍ ହେଇଯାଇଥିବ, ଆଉ କ'ଣ ଆମେ ହାତରୁ ଦେବୁନି। ପଇସା କଲେକ୍ସନ୍ ହେଇଥିବ, ସେଇଠି ସବୁ ପୁରା ଲାଷ୍ଟରେ ବସୁ ସେଇଠି। ହଁ, ଏଇ ଯେଉଁ ଚେୟାର ଯାକ ସବୁ ସେଠିକି କେତେଟା ପଳେଇଥିବ, ସେଇଠି ପୁରା ସମସ୍ତେ କିନ୍ତୁ ବସିବୁ ଲାଇନ୍ ବାଇ ଲାଇନ୍। ବଢ଼ିଆ ମଜା, ବଢ଼ିଆ ମଜା। କରିଦେଉଛି ମୋ ମାଣ୍ଡୁମାନଙ୍କୁ, ଯେତିକି ସବୁ ମୋର ମାଣ୍ଡୁମାନେ ଥିଲେ ଏଇଠିକି ଧରିକି ଆସୁଥିଲି। ରଶ୍ମିକୁ ତାଙ୍କ ଜାଗା ଦେଖାଉଥିଲି।
ନା, ମୁଁ ତୁମ ମାଣ୍ଡୁ କହିବାର।
ନା, ମୋର ଯେତିକି ମାଣ୍ଡୁ ଥିଲା ଏଇଠିକି ଆଣିଥିଲି ନା।
ମାଛ ବ୍ୟସ୍ତ କହୁଛ।
ନାଇଁ, ମୋ ପୁଅକୁ ବି ମୁଁ କହିବି, ତାକୁ ଧରିକି ଆସିବି ଏଇଠିକି ଆଉଥରେ, ଯଦି ଥିବ ତାକୁ ପୁଣି ଧରିକି ଆସିବି। ମୁଁ କହିବି, ଦେଖ, ତୋ ବାବା ଏଇଠି କେତେ ମାମା ସହିତ ଆସିଥିଲା, ଗେଲ ହେଉଥିଲା।
କହିବ ଏକ୍ସ ମାମା, ଏକ୍ସ ମାମା ମୋ।
ଏକ୍ସ ମାମା ନା ଛତୁ, ଛାଡ଼। ମୋ ପିଲାକୁ ଏତେ ସବୁ ଖରାପ ଶିକ୍ଷା ତମ ଭଳିଆ ଦେବିନି। କ'ଣ ହେଲା? କ'ଣ ପାଇଁ?